ଜାଗା ଆପଣ ଦେଖିପାରୁଥିବେ, ଇଏ ହେଉଛି ଦେବଦେବ ମହାଦେବଙ୍କ ପୀଠ ଏବଂ ବର ଆଉ ଅଶ୍ୱତ୍ଥ ମଝିରେ ବଟ ବୃକ୍ଷ ତଳେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏବଂ ଏହି ପଞ୍ଚଲିଙ୍ଗେଶ୍ୱର ପୀଠରେ ଆପଣ ଜାଣିଥିବେ ଜାଗର ପାଇଁ ଚଳଚଞ୍ଚଳ ଏବଂ ତା ସହିତ ଏଇ ଯେଉଁଠାରେ ଯେଉଁ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଆଜି ସକାଳୁ ଆମେ ଦେଖିଥିଲୁ ସମାଗମ ହେଇଥିଲା, ଇଏ ମଧ୍ୟ ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଚାରି ପ୍ରହରେ ଚାରୋଟି ପୂଜା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦୁଇଟି ପ୍ରହର ପୂଜା ବର୍ତ୍ତମାନ ଚାଲିଛି, କ୍ୟାମେରା ପର୍ସନ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ଏବଂ ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଜାଗର ଜାଳିକିନା ବର୍ତ୍ତମାନ ଉପବାସ ଯେଉଁମାନେ ରଖିଛନ୍ତି, ସେଇମାନେ ହିଁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ତେବେ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଚାରି ପ୍ରହର ପୂଜା ପରେ ପାଖାପାଖି 4ଟାରୁ 4:30 ମଧ୍ୟରେ ମହାଦେବଙ୍କର ଯେଉଁ ଏଠାରେ ତ ମନ୍ଦିର ନାହିଁ, କିନ୍ତୁ ଯେଉଁ ଜାଗା ସ୍ଥିର କରାଯାଇଥାଏ, କାରଣ ଝରଣା ଭିତରେ ଠାକୁରଙ୍କୁ କେବଳ ସ୍ପର୍ଶ କରି ହୁଏ, ଏଠାରେ ମନ୍ଦିର ନାହିଁ ବା ଠାକୁରଙ୍କୁ ଦେଖି ମଧ୍ୟ ହୁଏ ନାହିଁ। ସେଇଠାରେ ହିଁ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଜାଗାରେ ସେଇଠାରେ ହିଁ ମହାଦୀପ ଉଠିବ। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ତ ନିଶ୍ଚୟ ଆଲୋଚନା କରିବା। ଯେଉଁ ଶ୍ରଦ୍ଧାଳୁମାନେ ଦୀପ ଜାଳିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ କେତେ ସମୟ ଅପେକ୍ଷା କରିବେ, ତାଙ୍କ ଧୈର୍ଯ୍ୟ ବିଷୟରେ ଟିକେ ଶୁଣି ନେବା। ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସକାଳୁ ଆପଣମାନେ ଅପେକ୍ଷା କରିଛନ୍ତି ମହାଦୀପ କେତେବେଳେ ଉଠିବ, ଯାହା ଏଠି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଉଛି ଯେ 4ଟାରୁ 4:30 ପର୍ଯ୍ୟନ୍ତ ହବ। କିଭଳି ଭାବରେ ଆପଣମାନେ ଉପବାସ କରିଛନ୍ତି ଏବଂ ଆଜି ପ୍ରଦୀପ ଠାକୁରଙ୍କ ପାଖରେ ଜାଗର ଜାଳିଛନ୍ତି?
ତ ସକାଳୁ ତ ଆମେ ଭୋରୁ ଉଠି ଗାଧେଇ ଯେମିତି ମନ୍ଦିରକୁ ଯିବା କଥା ସେମିତି ମନ୍ଦିର ହେଇ ଆମେ ତ ବହୁତ ରାସ୍ତାରୁ ଆସିଛୁ। ଏଠି ଭଗବାନଙ୍କର ଜାଗ୍ରତ, ଏଠି ସେ ତ ଫୁଟା ମହାଦେବ ଯାହା କୁହାଯାଏ, ତ ୟାଙ୍କୁ ଦର୍ଶନ କରିବା ପାଇଁ କି ଏଠି ଜାଗର କରିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ଆଉ ଧୈର୍ଯ୍ୟ କହିବାକୁ ଗଲେ ଭଗବାନ ପାଇଁ କୌଣସି ଧୈର୍ଯ୍ୟର ଆବଶ୍ୟକ ପଡ଼େନି। ବର୍ଷର ଗୋଟେ ଦିନ ଏଇଟା ହଉଛି ଖୁସିର ଦିନ, ତ ୟାଙ୍କ ପାଇଁ କି ରାତି ରାତି ବି ବୁଝା ଯାଉଛିନି, ରାତି ହିଁ ଦିନ ଭଳିଆ ଲାଗୁଛି। ତ ଯେତେ ସମୟ ରହିନେ ବି ଆମକୁ କଷ୍ଟ ଲାଗିବନି। ମହାଦୀପ ଯେତେ ପର୍ଯ୍ୟନ୍ତ ନ ଉଠିଛି ଆମେ ସେତେ ପର୍ଯ୍ୟନ୍ତ ଏଠି ରହିବୁ।
ଯାହା ଆପଣ ଶୁଣୁଥିଲେ ଯେ ଇଏ ଧୈର୍ଯ୍ୟର କଥା ନୁହେଁ, ତା ସହିତ ଏବଂ ଆପଣ ଦେଖୁଛନ୍ତି ଯେ ଚାରି ପ୍ରହରର ପୂଜା ବର୍ତ୍ତମାନ ଚାଲିଛି, ଦୀପ ଜାଳିଛନ୍ତି ଏବଂ ଠାକୁରଙ୍କ ପାଖରେ ବର୍ତ୍ତମାନ ଦୁଇ ପ୍ରହରର ପୂଜା ଚାଲିଛି। ଏବଂ ଏ ସମ୍ପର୍କରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ବା ସେ ସମ୍ପର୍କରେ ଆଉ ଟିକେ ଅଧିକ ତଥ୍ୟ ଆମେ ଜାଣିବା। ମୋ ସହିତ ମନ୍ଦିର ସେବାୟତ ଅଛନ୍ତି। ଆଜ୍ଞା, ଆପଣଙ୍କର ଯାହା ଆମେ ଦେଖୁଛୁ ବର୍ତ୍ତମାନ ଦୁଇ ପ୍ରହର ପୂଜା ଚାଲିଛି, ଝରଣା ଭିତରେ ଦେବଦେବ ମହାଦେବ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ଏବଂ ପୂଜା ଯାହା ଚାଲିଛି, କେତେ ପ୍ରହର ପୂଜା ସରିଗଲାଣି, ଆଉ କେତୋଟି ପୂଜା ଅଛି ଏବଂ ଆଉ କେତେ ସମୟ ଲାଗିବ ଠାକୁରଙ୍କ ମହାଦୀପ ଉଠିବା ପାଇଁ?
6:15ରେ ଆମର ଆଳତି ହେଇଛି, ମହାଦୀପ ଲାଗିଛି। ସେତେବେଳେ ପ୍ରଥମ ପ୍ରହର ପୂଜା ହେଇଛି, ଦ୍ୱିତୀୟ ପ୍ରହର ପୂଜା ଏବେ ଆରମ୍ଭ ଚାଲିଛି। ୟା ପରେ ତୃତୀୟ ପ୍ରହର ପୂଜା ହବ, ଚତୁର୍ଥ ପ୍ରହର ପୂଜାରେ ଶେଷ ହେଲେ ମହାଦୀପ ଉଠିବ।
ଏବଂ ଆମେ ଦେଖୁଛୁ ଅଖଣ୍ଡ ଧୁନି ଜଳିଛି, ଶ୍ରଦ୍ଧାଳୁମାନେ ଜାଗର ଜାଳିଛନ୍ତି। ତା ସହିତ ମଧ୍ୟ ଯୋଉ ଏଠି ଗୁମ୍ଫା ଅଛି ତା ଭିତରେ ମା ବଡ଼ମ୍ବା ଠାକୁରାଣୀଙ୍କ ପାଖରୁ ଯୋଉ ଉତ୍ପନ୍ନ ହେଇଛି ଯୋଉ ଝରଣା, ସେ ଝରଣା ଭିତରେ ଦେବଦେବ ମହାଦେବ ପୂଜା ପାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଟିକେ ନିଆରା ପୂଜା, କାରଣ ଏଠି ଠାକୁରଙ୍କୁ ଦେଖି ହୁଏ ନା, କେବଳ ସ୍ପର୍ଶ କରି ହୁଏ। ଆପଣ ସେଇ ଦାୟିତ୍ୱ ହିଁ ନିଭେଇଥାନ୍ତି।
ଆଜ୍ଞା।
କଣ କରନ୍ତି?
ଭକ୍ତମାନେ ବହୁ ଦୂରରୁ ଭାବନାରେ ଆସିଥାନ୍ତି ପ୍ରଭୁଙ୍କୁ କେମିତି ପାଇବେ।
ଭାବନାର ଠାକୁର।
ଆଜ୍ଞା, ୟାକୁ ତ ଆଖିରେ ଦେଖି ହୁଏନି, ଏଇ ଅନୁଭବଟି ହେଲା ଭାବନା।
କେବଳ ସ୍ପର୍ଶ କରି ହୁଏ।
ଆଜ୍ଞା, ସେଇ ଭାବନାଟି ହାତ ଲାଗିଲେ ଭକ୍ତମାନଙ୍କର କିଛି ଗୋଟେ ମନ ଭିତରେ ଭକ୍ତି ଆସେ, ମାନେ ସମ୍ପୂର୍ଣ୍ଣ ଆସି ନପାରେ ବାବା, କିଛିଟା ବି ଆସେ। ଯାହା ବି ହଉ, ସେ ଭକ୍ତମାନଙ୍କୁ ଇଏ ଭଗବାନ ଏମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି, ଯେମିତି ଏଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଇଏ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଯାହା ଆପଣ ଶୁଣୁଥିଲେ ମନ୍ଦିର ଟ୍ରଷ୍ଟ ବୋର୍ଡ ବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଠାକୁରଙ୍କର ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ଯାହା କୁହାଯାଉଛି 4ଟାରୁ ଭୋର 4:30 ମଧ୍ୟରେ ଏଠାରେ ମହାଦୀପ ଉଠିବ। ସେଥିପାଇଁ ଏ ପୀଠ ଗୋଟେ ପ୍ରକାର ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ପାହାଡ଼ର ପାଦଦେଶ ଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯୋଉଠାରେ ହିଁ ମହାଦେବ ଅଛନ୍ତି, ବିରାଜମାନ କରିଛନ୍ତି ଝରଣା ଭିତରେ, ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରେ ବସି ରହିଛନ୍ତି, ରାତି ଉଜାଗର ରହିଛନ୍ତି, ଜାଗର ଜାଳିଛନ୍ତି। ତେଣୁ ଏ ଜାଗର ଯୋଉ ଜାଳିଛନ୍ତି, ନିଜ ନିଜର ମାନସିକ ଧାରଣ କରିଛନ୍ତି, ତା ସହିତ କିଛି ମନରେ କିଛି ଆଶା ରଖି ଯୋଉମାନେ ଆସିଛନ୍ତି ଠାକୁରଙ୍କ ପାଖରେ ଏଇଭଳି ଯେମିତି ନିର୍ଜଳ ଭାବରେ ରାତ୍ରି ଉଜାଗର ରହି ଠାକୁରଙ୍କର ପୂଜାର୍ଚ୍ଚନା ଯୋଉ କରୁଛନ୍ତି, ତା ଭିତରୁ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ମୁଁ ଦେଖେଇଲି ବର୍ତ୍ତମାନ, ଯୋଉଠାରେ କି ମୁଖ୍ୟ ପୂଜକ ଠାକୁରଙ୍କର ଚାରି ପ୍ରହର ପୂଜା ଭିତରୁ ବର୍ତ୍ତମାନ ଦୁଇ ପ୍ରହର ପୂଜା ଶେଷ ହୋଇଛି ଏବଂ ବାକି ଯୋଉ ପୂଜା ହେବା ପାଇଁ ଯାଉଛି ଆହୁରି ହୁଏତ ତିନି ପ୍ରହର ପୂଜା, ତାପରେ ଚତୁର୍ଥ ପ୍ରହର ପୂଜା ଅନୁଷ୍ଠିତ ହେବ।
ଧନ୍ୟବାଦ ରଶ୍ମିରଞ୍ଜନ, ଆପଣ ସୂଚନା ଦଉଥିଲେ। ଦୁଇ ପ୍ରହର ପୂଜା ଚାଲିଛି, ଚାରି ପ୍ରହର ପୂଜା ଚାଲିବ। ଆପଣ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ ତ କରିପାରୁନଥିବେ, କିନ୍ତୁ ସ୍ପର୍ଶ ତ କରିଥିବେ, ତାଙ୍କ ଅନୁଭବ ନେଇଥିବେ। ନିଶ୍ଚୟ ଆପଣ ଭାଗ୍ୟବାନ, ଆପଣ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଅଛନ୍ତି, ତାଙ୍କ ସ୍ପର୍ଶ କରି ମହାପ୍ରଭୁଙ୍କର ଅନୁଭବକୁ, ସାନ୍ନିଧ୍ୟକୁ ଲାଭ କରିଛନ୍ତି। ମହାଦୀପ ଦର୍ଶନ କରିବେ।